ନମସ୍କାର ଭିଉଅର୍ସ, ମୁଁ ଅଙ୍କିତା ସ୍ୱାଗତ କରୁଛି ଦେବଦାସୀ ସିଜନ୍ 2। ସବୁ ଦିନ ପରେ ଦିନ ଗଡ଼େ, କିନ୍ତୁ ସମୟର ଅନ୍ତରାଳରେ ସମସ୍ତଙ୍କ ମଧ୍ୟରେ ସେ ଏକ୍ସପେକ୍ଟେସନ୍ ବଢ଼ିଯାଏ। ସେମିତି ଏକ୍ସପେକ୍ଟେସନ୍ ବଢ଼ିଯାଇଛି ଆଜିର ଏ ଅଧ୍ୟାୟରେ। ଆସନ୍ତୁ ଆରମ୍ଭ କରିବା ଦେବଦାସୀ ସିଜନ୍ 2ର ଆଜିର ଏ ଅଧ୍ୟାୟ ଏବଂ ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ରେଡ଼ି ଅଛନ୍ତି ତାଙ୍କର ଖୁବ୍ ଆମେଜିଂ ପରଫର୍ମାନ୍ସେସ୍ ଆପଣମାନଙ୍କ ସମ୍ମୁଖରେ ଦେଖାଇବା ପାଇଁ। Let's go. ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ଜୁନିୟର କଣ୍ଟେଷ୍ଟାଣ୍ଟ ସୁଶ୍ରୀ ଶର୍ମିଷ୍ଠା ମହାପାତ୍ର।
ସେ ରୂପକୁ ଝୁରି ମରୁଛି ଲୋ ସଜନୀ, ସେ ରୂପକୁ ଝୁରି ମରୁଛି, ସେ ରୂପକୁ ଝୁରି ମରୁଛି ଲୋ ସଜନୀ, ସେ ରୂପକୁ ଝୁରି ମରୁଛି। ସେ ନାମକୁ ଭଜି ଭଜି, ସେ ନାମକୁ ଭଜି ଭଜି ଦିନ ସରୁଛି, ସେ ରୂପକୁ ଝୁରି ମରୁଛି ଲୋ ସଜନୀ, ସେ ରୂପକୁ ଝୁରି ମରୁଛି। ସିଏ କାଳି ଯଶୋଦାର ଲହୁଣୀ ପିତୁଳା, ନୀଳାଚଳେ ଦାରୁ ଦିଅ ଚାରୁ ଚକା ଡୋଳା। ସିଏ କାଳି ଯଶୋଦାର ଲହୁଣୀ ପିତୁଳା, ନୀଳାଚଳେ ଦାରୁ ଦିଅ ଚାରୁ ଚକା ଡୋଳା। ମୋ ଆଖିର କୁଞ୍ଜ ବନେ, ମୋ ଆଖିର କୁଞ୍ଜ ବନେ ନାଚ କରୁଛି, ସେ ରୂପକୁ ଝୁରି ମରୁଛି ଲୋ ସଜନୀ, ସେ ରୂପକୁ ଝୁରି ମରୁଛି, ସେ ରୂପକୁ ଝୁରି ମରୁଛି ଲୋ ସଜନୀ, ସେ ରୂପକୁ ଝୁରି ମରୁଛି। ସେ ନାମକୁ ଭଜି ଭଜି, ସେ ନାମକୁ ଭଜି ଭଜି ଦିନ ସରୁଛି।
ଯିବା ଆମେ ଜଜେସ୍ଙ୍କ ପାଖକୁ। ଜଜେସ୍ଙ୍କର ହୃଦୟ କେମିତି ଜିଣି ପାରୁଛନ୍ତି, ଚାଲନ୍ତୁ ଜାଣିବା। ପ୍ରଥମେ ମୁଁ ପଚାରିବି ସୂର୍ଯ୍ୟମୟୀଙ୍କୁ।
ସୁଶ୍ରୀ।
ଆଜ୍ଞା ମ୍ୟାମ୍।
ଗୀତଟା ତମେ ଗାଉନଥିଲ ତ? ମୋତେ କାହିଁ ଲାଗିଲା ଗୀତ ତମେ ନିଜେ ଗାଇକି ନାଚୁଥିଲ। ଯେହେତୁ ଆମେ ଅଲରେଡ଼ି ଗାଲା ରାଉଣ୍ଡରେ ପହଞ୍ଚି ଯାଇଛୁ ଆଣ୍ଡ ତମେ ନିଜେ ପରଫର୍ମାନ୍ସ ସବୁ ଦେଖୁଛ, ଏକ ସେ ଏକ ପରଫର୍ମ କରୁଛନ୍ତି, ଆଣ୍ଡ I no ତମେ ବହୁତ ଛୋଟ ଅଛ ଆଣ୍ଡ ତମେ ଶିଖୁଛ, ବଟ୍ ମୁଁ ଚାହୁଁଛି ତମେ ଆହୁରି ଇମ୍ପ୍ରୁଭ୍ କର, ନିଜ ଡାନ୍ସ ଉପରେ କାମ କର, because ତମ ଭିତରେ ସେ ପୋଟେନ୍ସିଆଲ୍ ଅଛି। ଓକେ, ଆଣ୍ଡ ତମେ ଏତେ ସୁନ୍ଦର, ତମ ଏକ୍ସପ୍ରେସନ୍ସ ଏତେ ସୁନ୍ଦର, ମୁଁ ଚାହୁଁଛି ତମେ ଆଗକୁ ଯାଅ। Okay, all the very best.
ଧନ୍ୟବାଦ ma'am.
Thank you very much. ଏବେ ପଚାରିବା ଆମେ ପ୍ରତିଭା ମ୍ୟାମ୍କୁ, କେମିତି ଲାଗିଲା?
ସୁନ୍ଦର ତ କହିବି,
କିନ୍ତୁ ବହୁତ ସୁନ୍ଦର ଲାଗିଲା।
ଧନ୍ୟବାଦ ମ୍ୟାମ୍।
ଯେଉଁ ଛୋଟ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କ'ଣ ଡେଇଁ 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 ତା କାମ ହେଲା ପରଫର୍ମ କରିବା। ସେ ବି ସୁଶ୍ରୀ ସେମିତି ଡେଇଁ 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 ତାର ପରଫର୍ମ କଲେ। କିନ୍ତୁ ବହୁତ ସୁନ୍ଦର ଗୀତ ଚଏସ୍ ବି କରିଥିଲା ନା, ବଢ଼ିଆ ବି ନାଚିଲ। ତ ତମକୁ ଯେଉଁ କୁହାହେଲା ନା, ଆମର ଗୋଟେ ଥିଓରି ଅଛି ଯେ ଷ୍ଟେଜ୍ କଭର୍ କରିକି ନାଚ କରିବ ବୋଲି, ତ ଷ୍ଟେଜ୍ କଭର୍ କରିକି ନାଚିଲ ମାମା, ସେଇଟା ପ୍ଲସ୍ କଲ। ବଟ୍ ଆଉ ଗୋଟେ ମାଇନସ୍ ପଏଣ୍ଟ ହେଲା, ତମ ଷ୍ଟେପ୍ସ ଗୁଡ଼ା ନା କ୍ଲିଅର୍ ହେଉନଥିଲା।
ସେ ରୂପକୁ ଝୁରି ମରୁଛି ଲୋ ସଜନୀ।
ହେଲା, କାହିଁକିନା ସେତିକି ପ୍ରାକ୍ଟିସ୍ କରିନ। ତମେ ଛୋଟ ପିଲାଟା, ଯେତିକି ଅଧିକ ପ୍ରାକ୍ଟିସ୍ କରିବ ସେତିକି ସ୍ପିଡ଼ରେ ତମ ଗୋଡ଼ ଚାଲିବ। ତ ସେଇଟା ଟିକେ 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 ଜଣାପଡ଼େ, ଏକଦମ ଟିକେ ଟିକେ। ତମେ ସବୁ ଜିନିଷ ବହୁତ କରିଛ ଭଲ, କିନ୍ତୁ ତମ ମୁଣ୍ଡରେ ଯେଉଁ ପଶିଯାଇଛି ତମେ ଷ୍ଟେଜ୍ କଭର୍ କରିବ ବୋଲି, ବା ଷ୍ଟେଜ୍ ତମେ ଯେତିକି କରିପାରିବ ସେତିକି କରିବ। ଅଧିକ କଭର୍ କଲେ ନା ଗୋଡ଼ ଗୁଡ଼ାକ ପ୍ରୋବ୍ଲେମ୍ ଜଣାପଡ଼ିବ। ହେଲା?
ଆଜ୍ଞା ମ୍ୟାମ୍।
Thank you.
ଧନ୍ୟବାଦ Ma'am.
Thank you. ଯିବା ଆମେ ଶାଶ୍ୱତ ସାର୍ଙ୍କ ପାଖକୁ। କେମିତି ଲାଗିଲା ସାର୍?
ସୁଶ୍ରୀ ଶର୍ମିଷ୍ଠା।
ଆଜ୍ଞା ସାର୍।
ତମେ ସବୁବେଳେ କଷ୍ଟ୍ୟୁମ୍ରେ ଏକ୍ସପେରିମେଣ୍ଟ କର, ମେକଅପ୍ରେ ଏକ୍ସପେରିମେଣ୍ଟ କର, ଡାନ୍ସରେ ଏକ୍ସପେରିମେଣ୍ଟ କର, ଆଣ୍ଡ ଆଜି ଯେଉଁ ପରଫର୍ମାନ୍ସ କଲ ତା ଉପରେ ବି ଏକ୍ସପେରିମେଣ୍ଟ କରିକି ଆସିଛ। ତମେ ଯେତିକି ଭଲ ଡାନ୍ସର, ସେତିକି ବଢ଼ିଆ ତମ ପର୍ସନାଲିଟି ମଧ୍ୟ। ଆଣ୍ଡ ମଞ୍ଚରେ ଯେତେବେଳେ ତମେ ଛିଡ଼ା ହୁଅ, ଲାଗେ ଯେ ଗୋଟେ ଡାନ୍ସର ଛିଡ଼ା ହେଇଛି ମଞ୍ଚ ଉପରେ। ତମେ ଚେଷ୍ଟା କର ଆଉ ଟିକେ ଭଲ ପରଫର୍ମ କରିବା ପାଇଁ। କେତେଟା କରେକ୍ସନ୍ ମୁଁ କହିବା ପାଇଁ ଚାହୁଁଛି। ଯେତେବେଳେ ଗୀତ ଗୁଡ଼ାକ ସରୁଛି, ପୁଣି ଯେତେବେଳେ ନୂଆ ପଦ ଆରମ୍ଭ ହେଉଛି, ତା ଭିତରେ ଗୋଟେ ଗ୍ୟାପ୍ ଥାଏ। ସେ ଗ୍ୟାପ୍ରେ ତୁମକୁ କିଛି ଏକ୍ସପ୍ରେସନ୍ କରିବାକୁ ପଡ଼ିବ ଯେଉଁଟାକି ଇଣ୍ଟରଲିଙ୍କ ଥିବ ନେକ୍ସଟ ପଦ ସାଙ୍ଗରେ। ତ ତାକୁ ଯଦି ମେଣ୍ଟେନ୍ କରିବ ସୁଶ୍ରୀ, you will be one of the finalist, ମୁଁ କହିଦେଉଛି। ଆଶା କରେ ତୁମେ ତାକୁ ଫଲୋ କରିବ ଆଉ ଭଲରେ ପରଫର୍ମ କରିବ। Okay, God bless you.
ଆଜ୍ଞା ସାର୍, ଧନ୍ୟବାଦ sir.
Thank you very much. Special guest Upasana, କ'ଣ କହିବେ, କ'ଣ ଦେଖିଲେ ଏତେ ଗौर ସେ ଦେଖିଲା ପରେ?
ଆଜ୍ ଅଡ଼ିଏନ୍ସ ମୁଁ କହିବି, ମୁଁ ବହୁତ ଏନ୍ଜୟ କଲି ତମ ଡ୍ୟାନ୍ସ।
ମରୁଛି ଲୋ ସଜନୀ, ସେ ରୂପକୁ ଝୁରି ମରୁଛି।
ତାଙ୍କୁ ଦେଖିକି ମୋତେ ମନେ ପଡ଼ିଯାଉଛି ମୋ ପିଲାଦିନର କଥା। ମୋର ବି ଯେତେବେଳେ କୌଣସି କମ୍ପିଟିସନ୍ ହୁଏ, ଏମିତି ତ ଭାଗ୍ୟ ନଥିଲା, ଏମାନେ ଏତେ ବଡ଼ ପ୍ଲାଟଫର୍ମରେ ସୁଯୋଗ କେବେ ମିଳିନି। ଛୋଟିଆ ମୋଟିଆ ଯାହା ବି କମ୍ପିଟିସନ୍ ହୁଏ, ମା ଆସନ୍ତି। ମୁଁ ଯେତିକି ୱରିଡ୍ ଥାଏ, ମୋ ଠାରୁ 100 ଗୁଣ ୱରିଡ୍ ଥାନ୍ତି ମୋ ମା। ଆଉ ଯେତେ ଯାହା ଗେଟଅପ୍ ସବୁ ଥାଏ, ସବୁ ମୋ ମା ଦିଅନ୍ତି। ଆଉ ଏକ୍ସପ୍ରେସନ୍ ବି କ'ଣ ଦେବି, କେମିତି ଦେବି, ସେଇଟା ମା ହିଁ ଶିଖାନ୍ତି। କାହିଁକିନା ମୁଁ ଯେତେବେଳେ ତମ ଭଳିଆ ଥିଲି, ବହୁତ ଗୁଡ଼ାଏ ୱାର୍ଡ଼ର ମିନିଂ ବୁଝିପାରେନି। ତ ମୁଁ ଏଇଥିପାଇଁ ପଚାରୁଛି, ଯେଉଁ ଯାହା ଯାହା ମିନିଂ ଥିଲା ଏ ଗୀତରେ, ସବୁ ବୁଝିପାରିଲ ନା ମା ସବୁ କହିଥିଲେ ଯେ ଏଇଟା ଏଇଆ, ଏଇଟା ସେଇଆ, ଆର ମାନେ ହେଉଛି ଏଇଆ?
ଯେହେତୁ ମୋ ମାମା ହେଉଛନ୍ତି ଗୁରୁ, ସିଏ ମୋତେ ଡ୍ୟାନ୍ସ ଶିଖେଇଛନ୍ତି, ସେଇଥିପାଇଁ ସିଏ ମୋତେ ସବୁ ବୁଝେଇଛନ୍ତି ଏଇ ଗୀତର ମାନେ କ'ଣ।
ଓ ଆଚ୍ଛା, ଏକ୍ଜାକ୍ଟଲି। ସେତେ ସୁନ୍ଦର ଭାବରେ ଆପଣ ବୁଝିଛନ୍ତି ବୋଲି ଏତେ ସୁନ୍ଦର ଭାବରେ ପରଫର୍ମ କରିପାରିଛନ୍ତି। ସବୁ ଜିନିଷ ବହୁତ ସୁନ୍ଦର ଲାଗିଲା। ମୁଁ ବିଲକୁଲ ଜାଣିପାରିଲିନି କୋଉଟା ଠିକ୍, କୋଉଟା ଭୁଲ। ଓଭରଅଲ୍ ମୋତେ ବହୁତ ସୁନ୍ଦର ଲାଗିଛି। Thank you.
ଧନ୍ୟବାଦ ma'am.
Thank you very much. ଯିବା ଆମେ ଆମ ଗେଷ୍ଟ ଜଜ୍ ଗୁରୁ ବିବେକ।
ମୋତେ ଶର୍ମିଷ୍ଠାଙ୍କ ଡାନ୍ସ ବହୁତ ହି ଭଲ ଲାଗିଲା।
ଧନ୍ୟବାଦ ସାର୍।
ମାନେ ଶର୍ମିଷ୍ଠା ତାଙ୍କ ହିସାବରେ ଚେଷ୍ଟା କରିଛନ୍ତି ସବୁ କିଛି କରିବା ପାଇଁ। ଷ୍ଟେଜ୍ ବି କଭର କରିବେ, ବହୁତ ସାରା ଫୁଟୱାର୍କ ବି ନେଇକି ଆସିବେ, ଆଉ ଏକ୍ସପ୍ରେସନ୍ ବି ଦେବେ। ଆଉ ଗେଟଅପ୍ କଥା ତ କ'ଣ କହିବା, ସେ ବୋଧେ ମାର୍କେଟର ସବୁତକ ଫୁଲ ଆଜି ସେ ନେଇ ଆସିଛନ୍ତି। ଯାହା ବି ହଉ, ସେ ଜଣେ ବହୁତ ଭଲ ଡାନ୍ସର। ଆଜି ବି ଯାହା ପ୍ରସ୍ତୁତି ଦେଇଛନ୍ତି ମୋତେ ବହୁତ ଭଲ ଲାଗିଲା। ମୁଁ ଆଶା କରିବି ଭବିଷ୍ୟତରେ ସେ ଜଣେ ଆହୁରି ବହୁତ ଭଲ ଡାନ୍ସର ହୁଅନ୍ତୁ। God bless you.
ଧନ୍ୟବାଦ ସାର୍।
ନାଉ ଟର୍ନ ମେଣ୍ଟରଙ୍କର ଏବଂ ମେଣ୍ଟର ବିଜୟ କ'ଣ କହିବେ?
ସୁଶ୍ରୀ, ତୁମ ଆଉଟଫିଟ୍ ବହୁତ ହି ସୁନ୍ଦର ହେଇଛି ଆଉ ତୁମେ ନାଚିଲ ବି ବଢ଼ିଆ।
ଆଜ୍ଞା ସାର୍।
ବାକି ଯେଉଁ ମ୍ୟାଡ଼ାମ୍ କହିଲେ ଫୁଟ୍ ୱାର୍କ କରିକି ଯେଉଁ ଷ୍ଟେଜ୍ କଭର୍, ସେଟା ଟିକେ ହଚପଚ ଲାଗିଲା। ବାକି କୋରିଓଗ୍ରାଫି ଭଲ ହେଇଛି। ବାକି ତାକୁ ତୁମେ ଜଷ୍ଟିଫାଏ ଆଉ ଟିକେ ବଢ଼ିଆ ସେ କରିବ। ନେକ୍ସଟ ରାଉଣ୍ଡକୁ ଗଲେ ତୁମେ ଆହୁରି କ୍ଲିୟର କରିକି, ରେକ୍ଟିଫାଏ କରିକି ବଢ଼ିଆ ସେ କରିବ। Okay, all the best ବେଟା, God bless you.
ଆଜ୍ଞା ସାର୍। ଧନ୍ୟବାଦ sir.
Thank you. Mentor Sagarika କ'ଣ କହିବେ?
ଆକ୍ଚୁଆଲି ନା ମୋତେ ତୁମେ ବହୁତ କ୍ୟୁଟ୍ ଦେଖାଯାଉଛ। ମୁଁ ତମ ମୁହଁକୁ ହିଁ ଅନଉଥିଲି ସେତେବେଳଠୁ। ଏତେ ଭଲ ନାଚିଲ, କହିବା ପାଇଁ ତ କିଛି ବି ନାହିଁ। ଖାଲି ଗୋଟେ ଛୋଟ ଜିନିଷ ମାର୍କ କଲି, ସେଇଟା ହେଉଛି ତମେ ଯେତେବେଳେ ରିହର୍ସାଲ୍ କରୁଛ, ଏଇଟା ସମସ୍ତଙ୍କ ପାଇଁ କହିବି, ଯେତେବେଳେ ବି ରିହର୍ସାଲ୍ କରୁଛ ପାର୍ଟିସିପେଣ୍ଟ ମାନେ ପରଫର୍ମାନ୍ସ ଆଗରୁ ଯେଉଁ ଜାଗାରେ ନା ମାନେ ପରଫର୍ମ କରିବ, ସେତିକି ବଡ଼ ସ୍ପେସ୍ରେ ଟିକେ ରିହର୍ସାଲ୍ କର। ତମେ ଆକ୍ଚୁଆଲି ମେ ବି ଟିକେ ଛୋଟ ସ୍ପେସ୍ରେ ରିହର୍ସାଲ୍ କରିଛ, ଯେଉଁଥିପାଇଁ କି ତମେ ଆଜି ଏତେ ବଡ଼ ଜାଗା କଭର୍ କଲା ବେଳକୁ ମ୍ୟାମ୍ ଯେମିତି କହିଲେ ଟିକେ ତାଳ ଏପଟ ସେପଟ ହେଇଗଲା। ତ ଯେତେବେଳେ ବି ନେକ୍ସଟରୁ ପ୍ରାକ୍ଟିସ୍ କରିବ, ସବୁବେଳେ ରିହର୍ସାଲଟା ସେମ୍ ମେଜରମେଣ୍ଟ ୱାଇଜ୍ କରିବ, ଯେମିତି ତୁମର ପରଫର୍ମାନ୍ସ ଷ୍ଟେଜ୍ଟା ଥିବ। ଠିକ୍ ଅଛି?
ଆଜ୍ଞା ma'am.
God bless you.
ଧନ୍ୟବାଦ ma'am.
Thank you. So ଯେତେ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିଲ, ତାକୁ ଏକ୍ଜିକ୍ୟୁଟ୍ କରିବ ନେକ୍ସଟରେ। ନେକ୍ସଟରେ ଆହୁରି ବହୁତ ସାରା ଟଫ୍ ମୋମେଣ୍ଟ ଆସିବ। All the very best. Result ପୁରା ଲାଷ୍ଟରେ ତମକୁ ଜଣେଇ ଦିଆଯିବ। ଓକେ, thank you.
ଧନ୍ୟବାଦ ମ୍ୟାମ୍।
ଜଜେସ୍, ଆମେ କଣ୍ଟେଷ୍ଟାଣ୍ଟ, ଏଇଟା ହେଲା ଆମର ଗୋଟେ ବ୍ୟୁଟିଫୁଲ୍ ରିଲେସନସିପ୍। ରିଲେସନସିପ୍କୁ ଆଗକୁ ବଢ଼େଇବା ଏବଂ ଆସନ୍ତୁ ସ୍ୱାଗତ କରିବା ଆମ ସିନିୟର କଣ୍ଟେଷ୍ଟାଣ୍ଟ ଅନୁଶ୍ରୁତି ନାୟକକୁ।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ। ବେଶ ହବୁ ନାହିଁ, ବେଶ ହବୁ ନାହିଁ ତୁ ବଡ଼ ସିଂହାର କାଳିଆରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ମନ ଛଟପଟ ହୁଏ ହାୟ ମୁଁ ମରିଯାଏ ମରିଯାଏ ମରିଯାଏ, ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ତୋର ବାଙ୍କ ଚାହାଣୀ ଦେଖି କିଏ ମନ ନ ବିକି ରହିପାରେ, ତୋର ନାଲି ହସକୁ ଥରେ କିଏ ଚାହିଁଲା ପରେ ସହିପାରେ। ହଜେଇବୁ ନାହିଁ, ହଜେଇବୁ ନାହିଁ ତୋ ଛଡ଼ା ତୁଳସୀ କାଳିଆରେ, ନୀତି ମୁଁ ସାଉଁଟି ନିଏ କାଳିଆ, ମଥାମଣି କରିଦିଏ କାଳିଆ, ଏଡ଼େ ଭାଗ୍ୟ କାର ଥାଏ ହାୟ ମୁଁ ମରିଯାଏ ମରିଯାଏ ମରିଯାଏ, ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ। ବେଶ ହବୁ ନାହିଁ, ବେଶ ହବୁ ନାହିଁ ତୁ ବଡ଼ ସିଂହାର କାଳିଆରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ମନ ଛଟପଟ ହୁଏ ହାୟ ମୁଁ ମରିଯାଏ ମରିଯାଏ ମରିଯାଏ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ତେବେ ବହୁତ ହି ସୁନ୍ଦର ପରଫର୍ମାନ୍ସଟି ଦେଖିଲା ପରେ ଆପଣମାନେ ଭାବୁଥିବେ କି ଜଜେସ୍ଙ୍କର ମନ୍ତବ୍ୟ କ'ଣ ରହିବ। ଚାଲନ୍ତୁ ଆମେ ପଚାରି ବୁଝିବା, ଜଜେସ୍ ନୁହଁ, ଆମ ସ୍ପେଶାଲ ଜଜ୍ଙ୍କ ପାଖରୁ ପ୍ରଥମେ। ଉପାସନା, କ'ଣ କହିବେ?
ହାଇ ମୁଁ ମରିଯାଏ। ଓହୋ, ମୁଁ ସେଇଠି ଆସୁଛି,
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର
ମୁଁ ରହିପାରିଲିନି। କ'ଣ ଏକ୍ସପ୍ରେସନ୍, ବାସ୍ ଏତିକି କହିବି, ତମ ଏ ଏକ୍ସପ୍ରେସନ୍ ସମସ୍ତଙ୍କ ପାଇଁ ଭାରି ପଡ଼ିଯିବ, ସିରିୟସଲି ବହୁତ ଭାରି ପଡ଼ିଯିବ। ତାଙ୍କ ଡ୍ୟାନ୍ସ ମୋତେ ପୁରା ଏନର୍ଜି ଦେଇଦେଲା। ମୋତେ ଲାଗୁଛି ଆପଣମାନଙ୍କୁ ବି ଏନର୍ଜି ଦେଇଦେଇଥିବ। ପିଲାମାନେ 2-3 ଥର ତାଳି ଦେଇ ମାରିଛନ୍ତି। କ'ଣ ଏକ୍ସପ୍ରେସନ୍, ଓ ଗଡ୍, ସତରେ ମୁଁ ମରିଯିବି, ଏତେ ସୁନ୍ଦର expression.
Thank you so much.
ଆଉ କ'ଣ କହିବି, ଭଗବାନ ତମକୁ ଏତେ ସୁନ୍ଦର ଭାବରେ ଗଢ଼ିଛନ୍ତି, ତମେ ମାନେ କୋଉଥରେ କିଛି ବି କମି ନାହିଁ। ଯେମିତି ଡ୍ୟାନ୍ସ କରୁଛ, ଆଉ ସେ ଯୋଉ କ'ଣ କଲା ଏମିତି କରିକି ଯେ ଆଇବ୍ରୋ ଟେକି କଲା, ଟିକେ ଆଉ ଥରେ please please. Oh, thank you, thank you so much.
ଗେଷ୍ଟ ଜଜ୍ଙ୍କ ପାଖକୁ। ଗୁରୁ ବିବେକ, କ'ଣ କହିବେ?
ମାନେ ଗୋଟେ ଭାଷାରେ କହିଲେ ଏ ମଞ୍ଚ ଯେମିତି ପ୍ରତିଭା ଖୋଜେ, ସେଇଭଳିଆ ଇଏ ଜଣେ ପ୍ରତିଭା।
Thank you so much, sir.
ମାନେ ସେ ଯେତେବେଳେ ଆସିଲେ ଷ୍ଟେଜକୁ, ମୁଁ ଭାବିନଥିଲି କି ସେ ଏତେ ବଢ଼ିଆ କରିବେ ବୋଲି। ମାନେ ଗୋଟେ ୱାଓ ବାଲା ପରଫର୍ମାନ୍ସ ଏଇଟା କହିଲେ କିଛି ଭୁଲ ହେବନି। ଏଭ୍ରିଥିଙ୍ଗ, ମାନେ ତାଙ୍କର ଯେଉଁ ପଦସ୍ଥିତି ହଉ, ଏକ୍ସପ୍ରେସନ୍ ହଉ ବା ହ୍ୟାଣ୍ଡ ମୁଭମେଣ୍ଟସ୍ ହଉ, I movements ହଉ, ସବୁ ଜିନିଷ ଗୁଡ଼ାକ ତାଙ୍କର ଏକାଥରେ କାମ କରୁଥିଲା। ମାନେ ଗୋଟେ ତାଳରେ ସବୁ ଜିନିଷ ଏକା ଏକା ସାଙ୍ଗରେ କାମ କରିବା, ଏଇଟା କମ୍ କଥା ନୁହେଁ।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ।
ଆଉ ବି ମୁଁ ଗୋଟେ କଥା ମାର୍କ କଲି, ତାଙ୍କର କୌଣସି ବିଟ୍ ସେ ଛାଡ଼ୁନାହାନ୍ତି। ମାନେ ଗୋଟେ ବି ଛୋଟ ବିଟ୍ସ ଅଛି, ତାକୁ ସେ କିଛି ଏକ୍ସପ୍ରେସନରେ ହଉ ବା ଯେଉଁଥିରେ ହଉ, ସେ ତାକୁ ମ୍ୟାନେଜ କରୁଛନ୍ତି। ମାନେ ଏଇଟା ଗୋଟେ ବଡ଼ କଥା ସବୁଠୁ। God bless you.
Thank you, sir.
Thank you. ତାଙ୍କ ପରଫର୍ମାନ୍ସ ଦେଖିକି ଆଉ ଜଣଙ୍କର ଆଖି ବି ବଡ଼ ବଡ଼ ହେଇଯାଇଛି, ସେ ହେଲେ ପ୍ରତିଭା ମ୍ୟାମ୍। କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ?
ଗୀତ ଚଏସ୍ କରିଥିଲ, ବହୁତ ସୁନ୍ଦର ଡାନ୍ସ ଗୀତଟେ, ଆମ ଏଇ ଷ୍ଟେଜ୍ ପାଇଁ ଠିକ୍ ଥିଲା। ଆଣ୍ଡ ଯେତେ ଏକ୍ସପ୍ରେସନ୍ ଦେଇଛ, ଯେତେ କଟ୍ ଟୁ କଟ୍ ଏକ୍ସପ୍ରେସନ୍ ଦେଇଛ, I expression ଦେଇଛ, ବହୁତ ସୁନ୍ଦର କୋରିଓଗ୍ରାଫି ବହୁତ ସୁନ୍ଦର ହେଇଛି ଆଣ୍ଡ ବହୁତ ସୁନ୍ଦର ପରଫର୍ମ ବି କରିଲ। କିନ୍ତୁ ଆମେ ଯେଉଁ କ୍ଲାସିକାଲ ମଡ଼ର୍ଣ୍ଣକୁ ଖିଚଡ଼ି କରିଦେଉଛେ, ମିଶେଇ ଦେଉଛେ ନା ମାମା, ତମେ ଗୋଟେ ଡାନ୍ସର ହିସାବରେ ସେଇଟା ସବୁବେଳେ ଅଲଗା ଅଲଗା କରିବ। ଏଇ ଯେଉଁ ଟକ୍ ଟକ୍ ଯେଉଁ ମୁଣ୍ଡ କରୁଥିଲ ନା, ତାକୁ ଟକ୍ ଟକ୍ ଏଇ ଯେଉଁ ଜିନିଷ କଲେ ନା ଆଉ ଟିକେ ବେଶୀ ସୁନ୍ଦର ଲାଗିବ। ତମେ ଉଡ଼େଇ ଦେଉଥିଲ ମୁଣ୍ଡକୁ, ତ ସେଥିପାଇଁ ଲୋକଙ୍କ ଆପ୍ରିସିଏସନ୍ ହେଲା। ବଟ୍ ଆହୁରି ଆପ୍ରିସିଏସନ୍ ଆମେମାନେ ଯଦି କରିବୁ, ତମେ ସେଇ ଲାଚାକରେ ନେଲେ ଆହୁରି ସୁନ୍ଦର ଲାଗିବ। ବଟ୍ ତମ ଡାନ୍ସ ଦେଖିକି ଭାବିଲି ଯେ ତମେ ଆହୁରି ଉପରକୁ ଯିବ, ତ ସେଥିପାଇଁ କ୍ଲାସିକାଲ ବେସ୍ଟା ଯେତେବେଳେ କରିବ, କ୍ଲାସିକାଲଟା ପୁରା ରଖିବ, ହେଲା। ବହୁତ ସୁନ୍ଦର ତମେ କରିପାରିବ ବୋଲି ମୁଁ ତମକୁ କହୁଛି। Okay, God bless Mama.
Thank you.
Thank you. ଏବେ ଆମେ ଯିବା ଶାଶ୍ୱତ ସାର୍ଙ୍କ ପାଖକୁ।
ଅନୁଶ୍ରୁତି, ଦେଖିଲ ତମ ପରଫର୍ମାନ୍ସର କରିସ୍ମା କେତେ ଭଲ।
Yes, sir.
ତମେ ସେଠି ପରଫର୍ମ କରୁଥିଲ ଏବଂ ଆମେମାନେ ସମସ୍ତେ ଏଇଠି ବସିକି ଡାନ୍ସ କରୁଥିଲୁ। ଏ ଗୀତ ହିଁ ସେମିତି ମଜା ଦେଇଥାଏ। ଯେତେବେଳେ ଗୋଟେ ଗୀତଟେ ଭଲ ହେଇଯାଏ ଏବଂ ଗୋଟେ ଡାନ୍ସରଟେ ସେ ଟ୍ୟୁନ୍ ସାଙ୍ଗରେ ପରଫର୍ମ କରେ, ତାହେଲେ ଚାର ଚାନ୍ଦ ଲାଗିଯାଏ। ବହୁତ ହି ଭଲ ଲାଗିଲା ତମ ପରଫର୍ମାନ୍ସ ଆଣ୍ଡ ତମେ ଆହୁରି ବହୁତ ଆଗକୁ ଯିବ ଏବଂ ତମେ ବହୁତ ଲମ୍ବା ରାସ୍ତା ସଫର କରିବ।
Thank you so much, sir.
All the best, God bless you.
Thank you so much, sir.
Thank you very much. ଏବେ ପଚାରିବି ସୂର୍ଯ୍ୟମୟୀଙ୍କୁ, କେମିତି ଲାଗିଲା?
क्या बात है, ଆଜି ତୁମକୁ ଷ୍ଟାଣ୍ଡିଂ ଓଭେସନ୍ ମିଳିଗଲା।
Thank you, ma'am.
So wishing you all the very best. Expectation ବଢ଼ିଯାଇଛି, କମ୍ପିଟିସନ୍ ଧୀରେ ଧୀରେ ଟଫ୍ ହେଇ ଚାଲିଛି। ଆହୁରି ବହୁତ ଭଲ କର। All the best.
Thank you.
Thank you, ବହୁତ ବହୁତ ଧନ୍ୟବାଦ। ମେଣ୍ଟର ସାଗରିକା, ଆମର କଣ୍ଟେଷ୍ଟାଣ୍ଟଙ୍କ ପରଫର୍ମାନ୍ସ।
ଆସିବି ତମ ପାଖକୁ, ବହୁତ ବଢ଼ିଆ ଥିଲା ମାମା। ଖାଲି କେତେଟା ଜାଗାରେ ଯେମିତି ମ୍ୟାମ୍ କହିଲେ, ଆମର କ୍ଲାସିକାଲ ଏଇ ଶୋକୁ ଆମେ ଯଦି ଦେଖିବା, ଆମର ଏଇଟା କ୍ଲାସିକାଲ ବେସ୍ ଅଛି ଟିକେ। ଆମେ ମଡ଼ର୍ଣ୍ଣ ବି ତା ଦେହରେ କରିବା, ଏମିତି ନାହିଁ କି ଯେ ମଡ଼ର୍ଣ୍ଣଟା ବହୁତ ହି ଇଏ ଅଛି, କରିବା, କିନ୍ତୁ ତା ଦେହରେ ଆମେ କ୍ଲାସିକାଲ ଟଚ୍ ଦେବା। କିନ୍ତୁ ମ୍ୟାମ୍ ଯେମିତି କହିଲେ, ଆମେ ମିକ୍ସ କରିବାନି। Classical touch in the sense, ତମେ ଯେଉଁ ମୁଭମେଣ୍ଟ କରୁଛ, ମୁଭମେଣ୍ଟରେ ଆମେ ଏମିତି ଏମିତି କରିବା ଆଉ ଏଇଟା ଏଇଟା କରିବା, ଗ୍ରୀବାଭେଦ ଅଛି ନା ଆମର, ତ ସେଇଟା କରିବାରେ ଯେଉଁ ମର୍ଯ୍ୟାଦା, ତାର ଯେଉଁ ମହତ୍ତ୍ୱ ଅଛି, ସେଇଟା ତମକୁ ଆହୁରି ଏନହାନ୍ସ କରିବ।
Yes, ma'am.
ଠିକ୍ ଅଛି, Next ଟାଇମ୍ରେ ସେଇଟା ପକ୍କା ଆମେ ଟ୍ରାଏ କରିବା, ହେଲା?
Okay, ma'am. Yes, ma'am. Thank you.
All the best.
Thank you.
Thank you. ତେବେ ମୁଁ ମେଣ୍ଟର ବିଜୟଙ୍କ ପାଖକୁ ଯିବା ଆଗରୁ ମୁଁ ତୁମକୁ ପଚାରିବି, ତମର ଗୁରୁ କିଏ? ଏଇ ଡାନ୍ସଟି, ଏ କୋରିଓଗ୍ରାଫ କିଏ କରିଛନ୍ତି?
Ma'am, Guru Shri Vijay Samal, sir.
Okay, ତେବେ ଗୁରୁ ଅଲରେଡ଼ି ସାକ୍ଷାତ ସାମ୍ନାରେ ଅଛନ୍ତି। ଗୁରୁଜୀ, କୁହନ୍ତୁ, ଆପଣଙ୍କ ଛାତ୍ରୀ ଭଲସେ ପରଫର୍ମ କଲେ, କ'ଣ ଭୁଲ ତ୍ରୁଟି ରହିଲା?
ଅନୁଶ୍ରୁତି, you two good. ସେ ବହୁତ ଭଲ କଣ୍ଟେଷ୍ଟାଣ୍ଟ, କାରଣ ସେ ମୁଁ ପ୍ରାଉଡ୍ ଫିଲ୍ କରେ ଯେ ସେ ମୋ ଷ୍ଟୁଡେଣ୍ଟ। ଏବେ ଅଫସୋସ କରୁଛି ଯେ ସେ ସିନିୟର ଗ୍ରୁପ୍ ଅଛି। ବାକି ଆଜି ତାକୁ ଲାଇଭ୍ ଦେଖିଲି ଏଇଠି ଷ୍ଟେଜ୍ରେ କଲା। ବାକି ସେ ତା ଚୁନିଟା ଖସି ଯାଇ ଗୋଡ଼ରେ ଲାଖିଗଲା ପରେ ବି ତୁ ମେଣ୍ଟେନ୍ କରିଛୁ, ସେଇଟା ବହୁତ ହି ବଢ଼ିଆ।
ଆଜ୍ଞା।
କଣ୍ଟିନ୍ୟୁ, କେଉଁଠି ରହିବାର ନାହିଁ। ଆଉ ଯେଉଁ ମ୍ୟାଡ଼ାମ୍ କହିଲେ ସେଇଟାକୁ ଲଚକ ଟିକେ, ଯେହେତୁ ସେ ମଡ଼ର୍ଣ୍ଣ ଡାନ୍ସର, ସେ ୱେଷ୍ଟର୍ଣ୍ଣ ଶିଖେ, ତଥାପି ସେ କ୍ଲାସିକାଲକୁ କ୍ୟାରି କରିଛି, ସେଇଟା ବହୁତ ବଡ଼ କଥା। ତା ଦେହରେ ଏକ୍ସପ୍ରେସନ୍ ଯେଉଁଠି ଯେଉଁଟା ଦେବାର ଥିଲା ସେଗୁଡ଼ା ବି କ୍ୟାରି, ଗୋଟେ ଗୋଟେ ଛୋଟ ଛୋଟ ବିଟ୍ରେ ଷ୍ଟେପ୍ ଧରିବା। ଗଡ୍ ବ୍ଲେସ୍ you. ଏମିତି ଆଗକୁ ଆଗକୁ ଭଲ କର।
Thank you, sir.
ଆଉ ସେଠି ଆହୁରି ଗ୍ରୁମ୍ କରିବା ପାଇଁ ଅଛନ୍ତି ମ୍ୟାଡ଼ାମ୍। ମୋ ବ୍ଲେସିଂ କଣ୍ଟିନ୍ୟୁ ରହିବ ଲାଷ୍ଟ ପର୍ଯ୍ୟନ୍ତ।
Thank you, sir.
ଜଜେସ୍, ଏଇଠି ଗୋଟିଏ ରେକମେଣ୍ଡେସନ କ'ଣ, ମୋର ଗୋଟେ ଛୋଟ ୱିଶ୍ ଅଛି। ଆମ ମଞ୍ଚରେ ଶିଷ୍ୟା ଅଛନ୍ତି, ଗୁରୁ ବି ଅଛନ୍ତି। ଏଇ ଗୀତରେ ଦୁଇ ଜଣ ଟିକେ ପାଦ ଥିରକିଲେ କିଛି ଭୁଲ ଅଛି? ବିଲକୁଲ ନାହିଁ। ଆମେ ଚାହିଁବୁ ଦୁଇ ଜଣଙ୍କ ଟିକେ ଯୁଗଲବନ୍ଦୀ ହବା ଦରକାର। ପ୍ଲିଜ ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ, welcome କରନ୍ତୁ।
ଅଙ୍କିତା, ମୁଁ ଗୋଟେ କଥା କହିବି। ସାର୍ଙ୍କର ଗ୍ରେସ୍ ଦେଖିଲ, ତୁମର ଗ୍ରେସ୍ ଦେଖିଲ, ତାଙ୍କ ଏଜ୍ ଦେଖିଲ, ତମ ଏଜ୍ ଦେଖିଲ, ଆଣ୍ଡ ତମେ ଯେଉଁ ବେଶୀ ଲାଚେଟ ଦେଉଥିଲ, ସେ କିନ୍ତୁ ବହୁତ ବାଲାନ୍ସ।
Yes.
ଯେତେବେଳେ ଗୁରୁଙ୍କଠୁ ଶିଖିବ ନା, ତାହେଲେ ପ୍ରପରଲି ଶିଖ। ବଢ଼ିଆ କରୁଛ ମାମା, କିନ୍ତୁ ସାର୍ ତମଠୁ ବହୁତ ସୁନ୍ଦର କଲେ। ଆଉ ତାଙ୍କ ବଡି କେତେ ବାଲାନ୍ସ, ପୁରା ବାଲାନ୍ସଲି, ବେକ ବି ବାଲାନ୍ସଲି, ସବୁ ବାଲାନ୍ସ ହେଇଛି। ବହୁତ ସୁନ୍ଦର, ବହୁତ ବଢ଼ିଆ।
Yes, ma'am.
ତମକୁ ବହୁତ ସାରା ବେଷ୍ଟ ୱିଶେସ୍।
Thank you.
ନିଜ ଗୁରୁଙ୍କଠୁ ଶିଖ, ଗୁରୁଙ୍କୁ ପ୍ରାଉଡ ଫିଲ୍ କର ଆହୁରି। ଓକେ?
Sure.
Show ପରିଶେଷରେ ତମର ମାର୍କସ ତମକୁ ଜଣା ହେଇଯିବ। ସେଇ ପର୍ଯ୍ୟନ୍ତ ତମେ ଯାଇକି ନିଜ ସ୍ଥାନ ଗ୍ରହଣ କର। Okay, thank you.
Thank you. ମରିଯାଏ।
ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆମ ନେକ୍ସଟ ପରଫର୍ମରକୁ ସ୍ୱାଗତ କରିବାର ଏବଂ ସେ ହେଉଛନ୍ତି ଜୁନିୟର କଣ୍ଟେଷ୍ଟାଣ୍ଟ ଅଙ୍କିତା ସାହୁ।
କାଳିଆ କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଦେହ ତା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସିଏ ହଉଛି ପରା? ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା। କାଳିଆ ଲାଗିଯିବ କାଳେ କାହାର ନଜର, ଅତି ସରଧାରେ ଦେହ ସାରା ତାର ମା ବଳି ଥିଲା କଳା, 16 କଳାର ସେଇ କଳା ରଙ୍ଗ। ସାତ ଆକାଶର ସତେ କଳା ମେଘ ନୀଳାଚଳେ କରେ ଲୀଳା। କାଳିଆ ଦିଶିବ ଲୋ କାଳେ ଟିକିଏ ଗୋରା, ନୀତି ସେ ସୁନା କୂଅ ଜଳେ ଗାଧାଏ ପରା। କାଳିଆ ଦିଶିବ ଲୋ କାଳେ ଟିକିଏ ଗୋରା, ନୀତି ସେ ସୁନା କୂଅ ଜଳେ ଗାଧାଏ ପରା। କାହା ପାଇଁ ଏତେ ସଜ ସିଏ ହଉଛି ପରା? ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା।
ଆମ ଜଜେସ୍ ମାନେ ପ୍ରଥମେ କହିବେ ତାଙ୍କୁ କେମିତି ଲାଗିଲା। ପ୍ରଥମେ ମୁଁ ଯିବି ପଚାରିବି ଶାଶ୍ୱତ ସାର୍ଙ୍କୁ।
ଅଙ୍କିତା, ତମେ ଭଲ ପରଫର୍ମ କରୁଛ, ତମେ ଆହୁରି ଭଲ ପରଫର୍ମ କରିପାରିବ, ବଟ୍ କିନ୍ତୁ ଗୋଟେ ଜିନିଷ ମନେ ରଖ, ଏକ୍ସପ୍ରେସନ୍ ଆଣ୍ଡ ଫୁଟ୍ ଷ୍ଟେପ୍ସ ଯାହା ବି ତମେ କରୁଛ, ଦୁଇଟା ସିଙ୍କ ହେବା ବହୁତ ଜରୁରୀ।
Yes sir.
ତ ସେଥିପାଇଁ ତମେ ଫୋକସ୍ କରିବ, ଯେତେବେଳେ ବି ଷ୍ଟେପ୍ ତିଆରି କରିବ, ଇମିଡ଼ିଏଟ୍ ଷ୍ଟେପ୍ ସାଙ୍ଗରେ ହିଁ ଏକ୍ସପ୍ରେସନ୍ କେମିତି ହେବ ତମ ଟିଚରଙ୍କୁ ପଚାରିବ। ଏସବୁ ପଚାରିବା ଦ୍ୱାରା କ'ଣ ହେବ, ତମେ ଡିଟେଲ୍ସରେ ବୁଝିଗଲା ପରେ ନା ତମେ ଗୋଟେ ଭଲ ପରଫର୍ମର ହେଇକି ବାହାରିବ। All the best, God bless you.
Thank you very much. ଏବେ ଆମେ ପଚାରିବା ପ୍ରତିଭା ମ୍ୟାମ୍, କ'ଣ କହିବେ ଆପଣ?
ପର୍ଟିକୁଲାର ଗୀତ ସବୁଯାକ ଭଲ ଥାଏ, କିନ୍ତୁ ତା ଭିତରେ କ୍ଲାସିକାଲ ଗୀତ କିଛି କିଛି ଯେଉଁଟାକି ଟଚ୍ କରେ ଆଉ ବହୁତ ଫେମସ୍, ଯେଉଁ କହନ୍ତିନି ପପୁଲାର ଗୀତ ବୋଲି, ତ ଏଇସବୁ କିଛି କିଛି ଗୀତ ଅଛି ଯେଉଁଟା ବହୁତ ପପୁଲାର, ଆଉ ତାକୁ ନେଇକି ଓଡ଼ିଶୀରେ ଆଣ୍ଡ ଏଇ ମଞ୍ଚରେ ପରଫର୍ମ କରିବା ବହୁତ ସୁନ୍ଦର ଲାଗୁଛି।
Thank you.
ବଢ଼ିଆ ପରଫର୍ମ କଲେ, ବଢ଼ିଆ ଅଭିନୟ କଲେ।
Thank you ma'am.
Thank you very much. ଯିବା ଆମେ ଏବେ ସୂର୍ଯ୍ୟମୟୀଙ୍କ ପାଖରୁ। ସୂର୍ଯ୍ୟମୟୀ, କେମିତି ଲାଗିଲା?
ମୋତେ ଲାଗିଲା ଆମେ ଯାହା ଡିସ୍କସ୍ କରୁଥିଲୁ, ତମ ପରଫର୍ମାନ୍ସ ଆଭରେଜ୍ ଲାଗିଲା, ଆହୁରି ଭଲ ହେଇପାରିଥାନ୍ତା। ଆଣ୍ଡ ସାର୍ ଯାହା ବି ପଏଣ୍ଟସ୍ କହିଛନ୍ତି ମାଇଣ୍ଡରେ ରଖ, ତା ଉପରେ କାମ କର, and wishing you all the very best.
Thank you ma'am.
Thank you, thank you very much. ଏବେ ଆମେ ଯିବା ଆମ ସ୍ପେଶାଲ ଗେଷ୍ଟ ଉପାସନାଙ୍କ ପାଖକୁ। କେମିତି ଲାଗିଲା ଆପଣଙ୍କୁ?
ଆଜ୍ ଅ ଭ୍ୟୁଅର୍ ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you ma'am.
ଆଉ ବାକି ରହିଲା ଜଜେସ୍ଙ୍କ ଉପରେ, ସେମାନେ ଯାହା ତାଙ୍କୁ ଲାଗୁଥିବ ସେମାନେ ତାଙ୍କର ରିଭ୍ୟୁଜ୍ ଦେବେ।
Thank you very much. ଯିବା ଆମେ ଆମର ଗେଷ୍ଟ ଜଜ୍ଙ୍କ ପାଖକୁ। ଗୁରୁ ବିବେକ, କ'ଣ କହିବେ ଆପଣ?
ତମର ନୃତ୍ୟ ଦେଖି ମହାପ୍ରଭୁ ନିଶ୍ଚୟ ଖୁସି ହେଇଥିବେ।
Thank you sir.
ମତେ ବେଶୀ ଭଲ ଲାଗିଲା କେତେଟା ଜାଗାରେ ତମେ ଷ୍ଟିଲ୍ ପଏଣ୍ଟ ଗୁଡ଼ାକ ନଉଥିଲ, ବହୁତ କ୍ଲିଅର ଲାଗୁଥିଲା।
କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା।
Thank you sir.
କିନ୍ତୁ ମାମା, ଆଉ କେତେଟା ଜାଗାରେ ମୋତେ ଟିକେ ଲାଗୁଥିଲା କି ଏନର୍ଜି କମ୍ ହେଉଛି, ଆଉ ଟିକେ ବେଶୀ ହେଇଥିଲେ, ଆଉ ଟିକେ ଫୁଟୱାର୍କରେ ଟିକେ ଦମ୍ ରହିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ମାନେ ତମେ ଭଲ ପରଫର୍ମର, ଭଲ କରିଛ, କିନ୍ତୁ ଯେଉଁ ଟିକେ ଟିକେ ମିଷ୍ଟେକ୍ ରହୁଛି ସେଇଗୁଡ଼ାକ ମୁଁ କହିଦେଲି, ସେଇଟା ସଜାଡ଼ିବ।
Okay sir.
God bless you.
Okay sir. Thank you sir.
Thank you. ଯିବା ଆମେ ମେଣ୍ଟର ବିଜୟଙ୍କ ପାଖକୁ। କେମିତି ଲାଗିଲା ଆଉ ତାଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ କ'ଣ କହିବେ?
ତମେ ଆଜି ବହୁତ ବଢ଼ିଆ ଡାନ୍ସ କଲ। ବାକି ତମର ମାଇନସ୍ ଯେଉଁଟା, ତମେ ଏକ୍ସପ୍ରେସନ୍ ଆଉ ଟିକେ ଏନର୍ଜି ଦେଇଥାନ୍ତ, ହେଲା, ସେଇଥିରେ ଟିକେ କାମ କରିବା। ବାକି ତମେ ଭଲ ଡାନ୍ସର ବୋଲି ଓଡ଼ିଶାର ଟପ୍ 32ରେ ସିଲେକ୍ଟ ହେଇଛ। ତମ ଉପରେ ଆମେ କାମ କରିବା ଆଉ ବହୁତ ବଢ଼ିଆ କରିବ। I Hope ତମେ ବହୁତ ଆଗକୁ ଯିବ। God bless you.
Thank you sir.
Thank you. Now mentor Sagarika, ଆପଣ କ'ଣ ଜଜ୍ କଲେ, କ'ଣ କହିବେ?
ତ ମେ ବି କୌଣସି କାରଣରୁ ତୁମର ପ୍ରାକ୍ଟିସ୍ ଟିକେ କମ୍ ହେଇଯାଇଛି ବୋଧେ, ଯେଉଁଥିପାଇଁ କି ଆଜି ସମସ୍ତଙ୍କୁ ଲାଗିଲା, ଇଭିନ୍ ମୋତେ ବି ଲାଗିଲା କି ତୁମର ଟିକେ ଏନର୍ଜି ଡାଉନ୍ ହେଇଛି। ଆକ୍ଚୁଆଲି ନା, ଷ୍ଟେଜ୍କୁ ଯେତେବେଳେ ଆମେ ଆସେ, ଯେତେବେଳେ ପରଫର୍ମାନ୍ସ କରିବା ପାଇଁ ଆମେ ଆସେ, ଆମେ ଆମର ଯାହା ବି ବାହାରେ ଥାଏ, ଇଭିନ୍ ଘରେ ହଉ କି ଆମର ଦେହ ଭଲ ନଥାଉ କି ଆମର କିଛି ବି ପ୍ରୋବ୍ଲେମ୍ସ ହେଇଥାଉ, ସେଇଟାକୁ ଆମେ ନା ବାହାରେ ହିଁ ଛାଡ଼ିକି ଆସିଲେ ଭଲ ହେବ। ଯଦି ଆମେ କିଛି ବି ନ ଭାବିକି ଆମେ କେବଳ ଭାବିବା କି ଆମେ ଭଗବାନଙ୍କ ପାଇଁ ପରଫର୍ମ କରୁଛେ, ଆମର ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ଆମ ପାଇଁ ଭଗବାନ, ତ ତାଙ୍କ ପାଇଁ ପରଫର୍ମ କରୁଛେ, ସେତେବେଳେ ନା ଆମ ଏନର୍ଜି ଲେଭେଲଟା ଅଟୋମେଟିକାଲି ବଢ଼ିଯିବ। ଠିକ୍ ଅଛି, ତମେ ସେଇଟା ହିଁ ଭାବିକି ସବୁବେଳେ ନାଚିବ।
Thank you.
Marks ସର୍ବଶେଷରେ ଆମେ ଆପଣଙ୍କୁ ଜଣେଇବୁ। ଏବେ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ ଆଉ ସମସ୍ତଙ୍କ ପରଫର୍ମାନ୍ସ ଏନ୍ଜୟ କରନ୍ତୁ।
Thank you.
Thank you. ସମୟ ହେଇଯାଇଛି ଆମ ନେକ୍ସଟ ପରଫର୍ମରଙ୍କର ଏବଂ ସ୍ୱାଗତ କରିବା ଆଉ ଜଣେ ସିନିୟର କଣ୍ଟେଷ୍ଟାଣ୍ଟକୁ, ଆଣ୍ଡ ସେ ହେଉଛନ୍ତି ଲକ୍ଷ୍ମୀପ୍ରିୟା ସାହୁ।
ହରିରିହ ମୁଗ୍ଧ ବଧୂନି କରେ, ହରିରିହ ମୁଗ୍ଧ ବଧୂନି କରେ, ବିଲସତି ବିଲାସିନୀ ବିଲସତି ବିଲାସିନୀ ବିଲସତି ବିଲାସିନୀ କେଲି ପରେ, ଚନ୍ଦନ ଚର୍ଚ୍ଚିତ ନୀଲକଲେବର ପୀତବସନ
ଆମେ ଷ୍ଟ୍ରେଟ୍ ଆମ ଜଜେସ୍ଙ୍କ ପାଖକୁ। ସର୍ବପ୍ରଥମେ ପଚାରିବି ସୂର୍ଯ୍ୟମୟୀଙ୍କୁ, କେମିତି ଲାଗିଲା?
ମୋତେ ତମ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା।
Thank you.
ଆଉ ମୁଁ ଏକ୍ସପେକ୍ଟ କରୁଛି ତମେ ଆଗକୁ ଯାଇକି ଆହୁରି ଭଲ ପରଫର୍ମ କରିବ। All the very best.
Thank you, ma'am.
Thank you. ଏବେ ଶାଶ୍ୱତ ସାର୍, କେମିତି ଲାଗିଲା ଆପଣଙ୍କୁ?
ବିଲସତି ବିଲାସିନୀ କେଲି ପରେ, ଯେତେବେଳେ ତମେ ନଉଛ ବିଲାସତି ବିଲାସିନୀର ଅର୍ଥ ହେଲା ଯେ ପଛପଟେ ତମେ ବିଳାସ କରୁଛନ୍ତି କୃଷ୍ଣ ଗୋପୀଙ୍କ ସାଙ୍ଗରେ। ଯେତେବେଳେ ତମେ ଏଇଟା ଯାଉଛ, ପଛପଟେ ଦେଖୁଛ, ସେ ଅଲରେଡ଼ି ଗୋପୀଙ୍କୁ ଧରିଛନ୍ତି, ଦି ଜଣ ଦି ଜଣଙ୍କର ଦେଖାଦେଖି ହଉଛ। ସେଇ ଜିନିଷ ଗୁଡ଼ାକ ତମର ମିସିଂ ଅଛି। ବଟ୍ ପରଫର୍ମର ତମେ ବହୁତ ଭଲ, ବଟ୍ ଯେତେବେଳେ ଟୋଟାଲ କୋରିଓଗ୍ରାଫିକୁ ଦେଖିବା, ତମେ ଯଦି ବୁଝିନଥିବ କୋରିଓଗ୍ରାଫି, ଭଙ୍ଗୀମାନଙ୍କର ପୋଜିସନ୍ ପ୍ଲେସମେଣ୍ଟ ବୁଝିନଥିବ, ତାହେଲେ ତମେ ଜମା ସେଇଟା କରିପାରିବ ନାହିଁ। ସୋ ଆଶା କରେ ତମେ ଚେଷ୍ଟା କରିବ ତାକୁ ନିଜେ ବୁଝିବା ପାଇଁ ଏବଂ ତମେ ବୁଝିଲେ ଆମେ ବୁଝିପାରିବୁ। Okay, God bless you.
Thank you, sir.
Thank you very much. Pratibha ma'am, କ'ଣ କହିବେ?
ଆରମ୍ଭରୁ ତାର ସବୁ ଜିନିଷ, ବଡି ଲାଙ୍ଗୁଏଜ, ଚାଲିବା, ଭଙ୍ଗୀ ସବୁ ସେଇ କ୍ଲାସିକାଲ ଶୈଳୀର ହିଁ ଥିଲା। ମାନେ ସେ ପିଓର ଗୋଟେ ଡାନ୍ସର ବୋଲି ମୁଁ ଜାଣିପାରିଲି ସେତେବେଳଠୁ। ତାପରେ ତ ଆହୁରି ବଢ଼ିଗଲା ଏନଜାଇଟି ଯେ କେତେ ସୁନ୍ଦର ସେ ପରଫର୍ମ କରୁଛି, କେତେ ସୁନ୍ଦର ଆମର ଅଭିନୟଟି ସେ ଚଏସ୍ କରିଛି ଆଣ୍ଡ ପ୍ରପର ଅଭିନୟ ଦେଖେଇଲା, ଆଉ ତାର ଭଙ୍ଗୀ ମୁଦ୍ରା ସବୁ ପରଫେକ୍ଟ ଅଛି।
କେଲି ଚଲନ ମାନି କୁଣ୍ଡଳ ମଣ୍ଡିତ।
ବଟ୍ ଏଇଟା ହେଉଛି ଭଜନ। ଭଜନଟା ତାବଲାରେ ଅଛି, ଗୋଟିଏ ବିଟ୍ରେ ଚାଲିଛି। ବଟ୍ ବିଟ୍ ଭିତରେ ଆମର କ'ଣ ପଖଜରେ ତାହି ଅନ୍ତରା ଯେଉଁ ସବୁ କଟିଙ୍ଗସ୍ ପଏଣ୍ଟ ଦିଆଯାଏ, ସବୁ ଷ୍ଟେପିଙ୍ଗସ୍ ଧରିବା ପାଇଁ, 3 ମାତ୍ରା ହଉ, 4 ମାତ୍ରା ହଉ କି 6 ମାତ୍ରା ହଉ, ସେ ସବୁ ଷ୍ଟେପ୍ ଗୁଡ଼ାକ ସେ ଗୋଟିଏ ରିଦିମ୍ରେ ଚଲେଇଛି। ସେ ଗୋଟିଏ ରିଦିମ୍ରେ ବହୁତ ଭେରାଇଟି ଷ୍ଟେପିଂ ସେ କରିପାରିଲା। ତ ସେଇଟା ଜଣାପଡ଼ିଲା ଯେ ସେ କେତେ ସୁନ୍ଦର ଡାନ୍ସର ବୋଲି।
ବିଲସତି ବିଲାସିନୀ କେଲି ପରେ।
ତ ବହୁତ ବଢ଼ିଆ ଲାଗିଲା ମାମା ତମ ଓଡ଼ିଶା ଡାନ୍ସ, ଆଉ ତମେ ଭଲ ଡାନ୍ସର ବୋଲି ସେଇଟା ତମେ ଷ୍ଟେଜ୍ରେ ଦେଖେଇ ପାରିଛ।
Thank you, ma'am.
ଆଣ୍ଡ ତମକୁ ସତରେ ମୁଁ ବହୁତ ବହୁତ ଆଶୀର୍ବାଦ ଦେବି ଆଉ ଭଗବାନଙ୍କୁ ପ୍ରାର୍ଥନା କରିବି ତମେ ବହୁତ ବଡ଼ ଲେଭେଲର ଗୋଟେ ଡାନ୍ସର ହୁଅ ଆଉ ଆମ ଓଡ଼ିଶାର ନାଁ ରଖ।
Thank you so much, ma'am.
Thank you very much. ଯିବା ଆମେ ଆମ ଗେଷ୍ଟ ଜଜ୍ ଗୁରୁ ବିବେକ ପାଖକୁ।
ହରିରିହ ମୁଗ୍ଧ ଗୀତ ଗୋବିନ୍ଦ କରିବା ଏତେ ଇଜି ନୁହଁ। ଜଣେ ସେତିକି ମ୍ୟାଚୋର୍ଡ ହେଲେ ବାଇ ମେଣ୍ଟାଲି ଫିଜିକାଲି ସେତିକି ସେ ମ୍ୟାଚୋର୍ଡ ହେଲେ ଏଇ ଜିନିଷ ବୁଝିପାରିବ ଆଉ କରିପାରିବ। ଯାହା ବି ତା ଦେହରେ ୱାର୍ଡ଼ିଂସ୍ ଅଛି, ତମେ ସବୁ ଜିନିଷ ଗୁଡ଼ାକ ବୁଝିଛ ଆଉ ପ୍ରପର୍ ୱେରେ କରିଛ। କେତେଟା ଜାଗାରେ ଟିକେ ତମେ ଆଗକୁ ଝୁଙ୍କି ଯାଉଛ, ମାନେ କୁଜା ବଡ଼ିଟା କୁଜା ଲାଗୁଛି, ସେଇ ଟିକେ ଛୋଟ ଛୋଟ ମିଷ୍ଟେକ୍ ଗୁଡ଼ାକ ଜଗିବ। Otherwise you are a very good dancer. ଶାସ୍ତ୍ରୀୟ ଶୈଳୀର ଯାହା ଯାହା ଆବଶ୍ୟକତା, ଭଗବାନ ତମକୁ ମାନେ ଗୋଟେ ସୁନ୍ଦର ରୂପ ସହିତ ଗୁଣ ଆଉ ନୃତ୍ୟ ସବୁ ଦେଇଛନ୍ତି। ଏମିତି ପରିଶ୍ରମ କରିଚାଲ, ଆଗକୁ ବଢ଼ିଚାଲ।
Thank you, sir.
God bless you.
ପଚାରି ବୁଝିବା ଆମ ସ୍ପେଶାଲ ଗେଷ୍ଟ ଉପାସନା, କ'ଣ କହିବେ?
ନାଁଟି ଯେମିତି ସୁନ୍ଦର, ଦେଖିବାକୁ ସେମିତି ସୁନ୍ଦର, ଆଉ ନୃତ୍ୟ ତ ତାଠୁ ଆହୁରି ସୁନ୍ଦର।
ହରିରିହ ମୁଗ୍ଧ ବଧୂନି କରେ।
କିନ୍ତୁ ଆପଣଙ୍କୁ ଦେଖିଲା ପରେ ମୋତେ ପୁଣି ସେଇ ଦିନକୁ ଫେରିବା ପାଇଁ ଇଚ୍ଛା ହେଉଛି, ପୁଣି ଓଡ଼ିଶୀ ଶିଖିବା ପାଇଁ ଇଚ୍ଛା ହେଉଛି। ଆଉ ଆପଣ ହେଉଛନ୍ତି ମୋର ଇନ୍ସପିରେସନ୍। ମୁଁ ଆ ପରଠୁ ପୁଣି ଓଡ଼ିଶୀ ଷ୍ଟାର୍ଟ କରିବି ଶିଖିବା ପାଇଁ। So thank you so much, ଏତେ ସୁନ୍ଦର ଭାବରେ ପରଫର୍ମ କଲେ। ଭଗବାନ କରନ୍ତୁ ଆପଣ ଆହୁରି ଆଗକୁ ଯାଆନ୍ତୁ, ଆମ ଓଡ଼ିଶାର ନାଁ କରନ୍ତୁ। Thank you.
Thank you, ma'am.
Thank you very much. ପଚାରିବି ମେଣ୍ଟର ସାଗରିକା, କ'ଣ କହିବେ?
ତାଙ୍କର ଠିଆ ହେବାଠୁ ନେଇକି ତାଙ୍କୁ ଦେଖିଲେ ହିଁ ଜଣାପଡ଼ୁଛି ସେ ଗୋଟେ ବହୁତ ଭଲ ଓଡ଼ିଶୀ ନୃତ୍ୟଶିଳ୍ପୀ। ମୁଁ ଚେଷ୍ଟା କରିବି କି ଆଗକୁ ଯେତେବେଳେ ମୁଁ ତାଙ୍କର କୋରିଓଗ୍ରାଫି କରିବି ନେକ୍ସଟ ଗାଲା ବେଳକୁ, ସେତେବେଳକୁ ତାଙ୍କର ଯାହା ବି ଟ୍ୟାଲେଣ୍ଟ ଅଛି, ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଏତେ ସୁନ୍ଦର ଅଛି, ତାଙ୍କର ଫାଉଣ୍ଡେସନଟା ଯେଉଁ ଗୁରୁଙ୍କ ପାଖେ ବି ସେ ଶିଖିଛନ୍ତି ଏତେ ସୁନ୍ଦର ପଡ଼ିଛି, ସେଇଟାକୁ ନେଇକି ମୁଁ ଆଉ ଟିକେ ବେଶୀ ଭଲସେ ତାଙ୍କୁ ରିପ୍ରେଜେଣ୍ଟ କରିପାରିବି। ତାଙ୍କ ପାଇଁ ତ ନୁହେଁ, ମୋ ପାଇଁ ମେ ବି ଚ୍ୟାଲେଞ୍ଜ ହେଇଗଲା।
ନିହାତି।
ଆମେ ପୁଣି ଥରେ ଏକା ସାଙ୍ଗରେ କାମ କରିବା। ଆଉ ଆଜି ତ ତୁମକୁ ଫାର୍ଷ୍ଟ ଟାଇମ୍ ଦେଖିଲି, ଦେଖିକି ବହୁତ ଖୁସି ଲାଗିଲା, କାମ କଲେ ଆହୁରି ବଢ଼ିଆ ଲାଗିବ।
Thank you. ଯିବା ଆମେ ମେଣ୍ଟର ବିଜୟଙ୍କ ପାଖକୁ, କେମିତି ଲାଗିଲା ଆଉ ତାଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ କ'ଣ କହିବେ?
ତାକୁ ମୁଁ ବହୁତ ଆଗରୁ ଜାଣିଛି, କାରଣ ସେ ବିଫୋର୍ 4 ଇୟର୍ ହେଇଗଲାଣି ବୋଧେ ସେ ରାଉରକେଲା ମୋ ପାଖକୁ ଯାଉଥିଲା ଶିଖିବା ପାଇଁ। ସେତେବେଳେ ବହୁତ ଡେଡିକେଟ୍ ଥିଲା। ତାଙ୍କ ପ୍ୟାରେଣ୍ଟସ୍ ବି ବହୁତ ଡେଡିକେଟ୍। ଢେଙ୍କାନାଳରୁ ସେ ରାଉରକେଲା ଯାଉଥିଲେ ଶିଖିବା ପାଇଁ। ଆଉ ଏତେ ସୁନ୍ଦର ଡ୍ୟାନ୍ସର ଆଜି ମୁଁ ଦେଖିଲି। ଏବେ ସେ ଓଡ଼ିଶୀ କଣ୍ଟିନ୍ୟୁ ରଖି ତା ପୋଶ୍ଚର, ଗେସ୍ଚର, ମୁଦ୍ରା ସବୁ କ୍ଲିୟର ଅଛି। ଗଡ୍ ବ୍ଲେସ୍ you. ଏମିତି କଣ୍ଟିନ୍ୟୁ କରୁଥା, ଆଗକୁ ବଢ଼। God bless you, all the best.
Thank you so much, sir.
Thank you very much. ବହୁତ ସାରା ଆପ୍ରିସିଏସନ୍ ପାଇଲ, ବହୁତ କିଛି ଜିନିଷ ଶିଖିପାରିଲ, କ'ଣ ତ୍ରୁଟି ରହୁଛି କି କ'ଣ ଆମେ ସୁଧାରି ପାରିବା, ସେଥିରେ ଆମେ ଆଗଭର ହେବା, କାମ କରିବା। ବାକି ରେଜଲ୍ଟ ଶେଷରେ, ପରିଶେଷରେ ମୁଁ ଜଣେଇଦେବି। Thank you very much. ଦୟାକରି ନିଜ ସ୍ଥାନ ଗ୍ରହଣ କର। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆମ ନେକ୍ସଟ ପରଫର୍ମରକୁ ସ୍ୱାଗତ କରିବାର ଏବଂ ସେ ହେଉଛନ୍ତି ଜୁନିୟର କଣ୍ଟେଷ୍ଟାଣ୍ଟ ରିଷିକା ସୋନି।
ମହାମାଇ ଗୋ ମୋର ଜୁହାର ଜୁହାର ସମଲେଇ, ମହାମାଇ ଜୁହାର ଜୁହାର ସମଲେଇ, ମହାମାଇ ଗୋ ମୋର ଜୁହାର ଜୁହାର ସମଲେଇ। ଗୀତାର ମନ୍ଦାର ମାଲଟେ ଗୁନ୍ଥିଛେ ମୁଇଁ, ଗୀତାର ମନ୍ଦାର ମାଲଟେ ଗୁନ୍ଥିଛେ ମୁଇଁ, ମହାମାଇ ଗୋ ମୋର ତୋର ବେକେ ଦେମି ଉଲେଇ। ଦୟା ରଖିଥିବୁ ଭୁଲିବୁ ନାଇଁ, ଭୁଲିବୁ ନାଇଁ, ଦୟା ରଖିଥିବୁ ଭୁଲିବୁ ନାଇଁ, ଭୁଲିବୁ ନାଇଁ, ମହାମାଇ ଗୋ ମୋର ଡାକୁଛେ ଗୁଲଗୁଲା ହେଇ। ଦୟାମୟୀ ଗୋ ସମଲେଇ ଗୋ ମୁଇଁ ଡାକୁଛେ ଗୁଲଗୁଲା ହେଇ। ମହାମାଇ ଗୋ ମୋର ଯାଇ ଫୁଲ ଡାଲ ଖାଇ, ମହାମାଇ ଯାଇ ଫୁଲ ଡାଲ ଖାଇ, ମହାମାଇ ଗୋ ମୋର ଯାଇ ଫୁଲ ଡାଲ ଖାଇ। ପାଞ୍ଝଲ କରିଛେ ତାକେ ମୁଇଁ, ପାଞ୍ଝଲ କରିଛେ ତାକେ ମୁଇଁ, ମହାମାଇ ଗୋ ତୋର ପାଦେ ଦେମି ପିନ୍ଧେଇ। ସତେ ମହାମାଇ ତୋର ପାଦେ ଦେମି ପିନ୍ଧେଇ। ତୋର କରୁଣା ହେଲେ ଗାଏମି ମୁଇଁ, ଗାଏମି ମୁଇଁ, ତୋର କରୁଣା ହେଲେ ଗାଏମି ମୁଇଁ, ଗାଏମି ମୁଇଁ, ମହାମାଇ ଗୋ ମୋର କଣ୍ଠେ ବସିଥିବୁ ତୁଇ। ଦୟାମୟୀ ଗୋ ସମଲେଇ ଗୋ ମୋର କଣ୍ଠେ ବସିଥିବୁ ତୁଇ। ମହାମାଇ ଗୋ ମୋର ମାଇଲା ଜଡ଼ର ସରକେଲି, ମହାମାଇ ମାଇଲା ଜଡ଼ର ସରକେଲି, ମହାମାଇ ଗୋ ମୋର ମାଇଲା ଜଡ଼ର ସରକେଲି। ଇତାକେ କରିଛେ କଟି ମେଖଲି, ଇତାକେ କରିଛେ କଟି ମେଖଲି, ମହାମାଇ ଗୋ ମୋର ତୋରଣ୍ଟେ ପିନ୍ଧାମି ବଲି। ସତେ ମହାମାଇ ତୋରଣ୍ଟେ ପିନ୍ଧାମି ବଲି। ଘୁମୁରା ଗୀତ ଥି ଜାଗର ଜାଲି, ଜାଗର ଜାଲି, ଘୁମୁରା ଗୀତ ଥି ଜାଗର ଜାଲି, ଜାଗର ଜାଲି, ମହାମାଇ ଗୋ ମୋର ଘୁଡୁକା ଘିଅ କେ ଢାଲି। ଦୟାମୟୀ ଗୋ ସମଲେଇ ଗୋ ମୋର ଘୁଡୁକା ଘିଅ କେ ଢାଲି।
ବହୁତ ସୁନ୍ଦର ପରଫର୍ମାନ୍ସ ତମେ ରଖିପାରିଲ ଏବଂ ତମ କନଫିଡେନ୍ସ ମାନିବାକୁ ପଡ଼ିବ। ତେବେ ସେଇ କନଫିଡେନ୍ସ ଆମ ଜଜେସକୁ ମନ୍ତ୍ରମୁଗ୍ଧ କରିପାରିଛି କି ନାହିଁ, ଚାଲନ୍ତୁ ଆମେ ପଚାରି ବୁଝିବା। ଫର୍ଷ୍ଟ ଆମେ ଯିବା ପ୍ରତିମା ମ୍ୟାମଙ୍କ ପାଖକୁ।
ଏତେ ସମୟ ପରେ ଆମର ଫୋକ୍, ପିଓର ଫୋକ୍ ସମ୍ବଲପୁରୀ ଆସିଲା। ଝିଅଟି ଏତେ ସୁନ୍ଦର ଉଡ଼େଇ ଦେଲା, ଯେଉଁ କହନ୍ତିନି, ମାନେ ତାର ଯେଉଁ ଲାଚକ, ତାର ଯେଉଁ ଇଏ ଆଣ୍ଡ ପିଓର ସମ୍ବଲପୁରୀର ଯେଉଁ ଷ୍ଟେପ୍ସ ଗୁଡ଼ା, ଆଉ ମୁଣ୍ଡରେ ଯେଉଁ ବାଲାନ୍ସ ରଖିଲା ନେଇକି, ବହୁତ ପ୍ରକାର ୟୁଜ୍ କରିଛି, ପ୍ରପ୍ ବି ୟୁଜ୍ କରିଛି ବହୁତ ବଢ଼ିଆ କି, ବହୁତ ସୁନ୍ଦର ଲାଗିଲା। ଆଣ୍ଡ ବହୁତ ଲମ୍ବା ନାଚ ବି ହେଇଥିଲା, ଯେଉଁ କହନ୍ତିନି ଲମ୍ବା ନାଚ।
Thank you ma'am.
ଭଗବାନଙ୍କ ପାଖରେ ପ୍ରାର୍ଥନା, ବହୁତ ସୁନ୍ଦର କର, ଆହୁରି ସ୍ପିଡ୍ ଆହୁରି ବଢ଼େଇକି ଆହୁରି ଜୋର।
Thank you ma'am.
Thank you very much.
ଏବେ ଆମେ ଯିବା ସୂର୍ଯ୍ୟମୟୀଙ୍କ ପାଖକୁ, କେମିତି ଲାଗିଲା?
ଏ ଷ୍ଟେଜ୍ ଥ୍ରୁରୁ ଆମେ କହିପାରୁଛୁ ଆମ ଟ୍ରେଡ଼ିସନ୍, ଆମ କଲଚର୍ ବିଷୟରେ। ଆଣ୍ଡ ଯେତେବେଳେ କିଛି ଏମିତି ଫୋକ୍ ଡାନ୍ସ ଦେଖିବାକୁ ମିଳେ, ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ। ଆଣ୍ଡ that two ତୁମେ ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିକି ଏତେ ସୁନ୍ଦର ଭାବରେ ଆଜି ପରଫର୍ମ କଲ। ବଟ୍ I think ତୁମ ଭିତରେ ଆହୁରି ପୋଟେନ୍ସିଆଲ୍ ଅଛି, ତୁମେ ଆହୁରି ଭଲ କରିପାରିବ। ଆମେ ଅଲରେଡ଼ି ଗାଲା ରାଉଣ୍ଡରେ ଆସିକି ପହଞ୍ଚି ସାରିଲେଣି, ତୁମେ ଦେଖିପାରୁଛ କମ୍ପିଟିସନ୍ କେଉଁ ଲେଭେଲରେ ହେଇସାରିଲାଣି। ଆଣ୍ଡ ତୁମେ ଷ୍ଟାଣ୍ଡ ବାଇରେ ଥିଲ, ତୁମକୁ ଗୋଟେ ସେକେଣ୍ଡ ଅପରଚ୍ୟୁନିଟି ମିଳିଛି। ତ ଏତେ ବଡ଼ ଅପରଚ୍ୟୁନିଟିକୁ, ଏତେ ସୁନ୍ଦର ଷ୍ଟେଜ୍କୁ ହାତଛଡ଼ା କରନି, ଭଲସେ ପରଫର୍ମ କର, ଆହୁରି ହାର୍ଡ଼ୱାର୍କ କର। Okay, all the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ଯିବା ଶାଶ୍ୱତ ସାର୍ଙ୍କ ପାଖକୁ, କ'ଣ କହିବେ?
ବେଶୀ ଖୁସି ଲାଗିଲା ଗୋଟେ ଟ୍ରେଡିସନାଲ ଆର୍ଟ ଫର୍ମକୁ ମା ସମଲେଇଙ୍କୁ ଟ୍ରିବ୍ୟୁଟ୍ ଦେଇକି ଯେଉଁ କଲ। ସବୁଠୁ ଇମ୍ପର୍ଟାଣ୍ଟ ସମ୍ବଲପୁରୀରେ ନଇଁକି ଡାନ୍ସ କରିବା ଆଣ୍ଡ that two ଆକ୍ ପଚ୍ ବସା ଉଠା, ଯେଉଁ ଜିନିଷ ଗୁଡ଼ାକ ଆଜିକାଲି ହଜିଗଲାଣି, ମାନେ ଯେଉଁ ରସରକେଲି, ଡାଲଖାଇ, ମାଇଲାଜୋଡ଼, ଚୁଟକୁଚୁଟା, ନଚିନିଆ ଯେଉଁ ଫର୍ମ ଗୁଡ଼ାକ ଅଛି, ସେଇ ଫର୍ମର ଉଚ୍ଚାରଣ ବି ଲୋକମାନେ ଭୁଲିଗଲେଣି। ବଟ୍ ତାକୁ ମନ ଭିତରେ ରଖିକି ଡାନ୍ସକୁ ପ୍ରାକ୍ଟିସ୍ କରିକି ପରଫର୍ମ କରିବା ବହୁତ ଚ୍ୟାଲେଞ୍ଜିଂ। ମୁଁ ଡେଫିନେଟଲି ତୁମର ଷ୍ଟାମିନାକୁ ମାନୁଛି ଏବଂ ଭାବୁଛି ଯେ ତୁମେ ବହୁତ ଆଗକୁ ଯିବ। All the best, God bless you.
Thank you sir.
Thank you. ଏବେ ଆମେ ଯିବା ଆମ ଗେଷ୍ଟ ଜଜ୍ ଗୁରୁ ବିବେକ।
ଏଇଟା ଗୋଟେ ଆମର ଓଡ଼ିଶାର ଗର୍ବ ଗୌରବ ଯେଉଁ ସମ୍ବଲପୁରୀ ନୃତ୍ୟ, ତାର କିଛି କିଛି ଛାପ ଏ ଭଜନ ଗୀତରେ ଦେଖିବାକୁ ମିଳିଲା। ମୋତେ ବହୁତ ଭଲ ଲାଗିଲା। ମାନେ ସେ ମଞ୍ଚକୁ ଆସିଲେ, ଟ୍ରାଡିସନାଲ ଜିନିଷ ସବୁ ଯେଉଁ ଭୋଗେଇ, ତା ଭିତରେ ଲିଆର ସବୁ ଥାଏ, ବାକି ଫୁଲ, ଏଇସବୁ ଜିନିଷ ସେ ନେଇକି ଆସିଲେ। ଗୋଟେ ଡିଫରେଣ୍ଟ ଫର୍ମର ଡାନ୍ସ ମୋତେ ବହୁତ ଭଲ ଲାଗିଲା। ଆମେ ଏଠି ବସିକି ଉପାସନା ମୁଁ କଥା ହେଉଥିଲୁ କି ନାଇଁ, କେତେ ସମୟ ପରେ ଗୋଟେ ନୂଆ ଡାନ୍ସ ଆମକୁ ଦେଖିବାକୁ ମିଳିଲା ବୋଲିକା। ବଢ଼ିଆ ଲାଗିଲା। ଗଡ୍ ବ୍ଲେସ୍ you Mama.
Thank you.
Thank you. Special guest Upasana, କ'ଣ କହିବେ?
ବହୁତ ସମୟ ପରେ ଫୋକ୍ ଡ୍ୟାନ୍ସ ମୁଁ ଦେଖିଲି, ପୁରା ଭିନ୍ନ ଧରଣର, ଆଉ ମା ସମଲେଶ୍ୱରୀଙ୍କ କଥା ମନେ ପଡ଼ିଗଲା। ମୁଁ ପୁରା ସମ୍ବଲପୁର ଭିତରେ ହଜିଗଲି। ଆପଣ ବହୁତ ସୁନ୍ଦର ପରଫର୍ମ କରିଛନ୍ତି, ଆଉ ଯେଉଁ ଦୀପ ରଖିକି ବାଲାନ୍ସ କରିକି ଡ୍ୟାନ୍ସ କଲେ, ସେଇଟା ବହୁତ ସୁନ୍ଦର ଲାଗିଲା, ବହୁତ ହି ସୁନ୍ଦର ଲାଗିଲା। ବହୁତ କମ୍ ଟାଇମ୍ ପାଇଁ ଆପଣ ଦୀପ ରଖିଲେ, କିନ୍ତୁ ସେତିକି ସମୟ ପର୍ଯ୍ୟନ୍ତ କେତେ ସୁନ୍ଦର ଭାବରେ ପରଫର୍ମ କଲେ। Thank you so much, God bless you.
Thank you ma'am.
Thank you very very much. ଯିବା ଆମେ ସାଗରିକା ମ୍ୟାଡ଼ାମଙ୍କ ପାଖକୁ।
ବହୁତ ଭଲ ଲାଗିଲା ମୋତେ ବି, କିନ୍ତୁ ଗୋଟେ ଜିନିଷ କହିବି, ଯେହେତୁ ମାନେ ମୋତେ ଦାୟିତ୍ୱ ଦିଆହେଇଛି ତୁମମାନଙ୍କୁ ଆଗକୁ ଶିଖେଇବା ପାଇଁ, ତୁମମାନଙ୍କୁ ଆଗକୁ ବଢ଼େଇବା ପାଇଁ, ତ ଖାଲି ଗୋଟେ ଛୋଟ ଜିନିଷ କହିବି, ତୁମେ ସବୁ ଷ୍ଟେପ୍ସ ବହୁତ ବଢ଼ିଆ କରୁଥିଲ, ସବୁ କରୁଥିଲ। ମଝିରେ କେତେଟା ଜାଗାରେ ତୁମେ ମାନେ ବିଟ୍କୁ ଗୋଟେ ବିଟ୍ କମ୍ପ୍ଲିଟ୍ ନ କରି ଆଉ ଗୋଟେ ବିଟ୍କୁ ପଳାଉଥିଲ କେତେଟା ଜାଗାରେ, ସବୁ ଜାଗାରେ ହେଇନି, କେତେଟା ଜାଗାରେ ମୁଁ ମାର୍କ କଲି। ସେଇଟା ଆମେ ଆଉ ଟିକେ କାମ କରିଦେଲେ ଆହୁରି ବଢ଼ିଆ ହେବ ଆଉ।
Thank you. ଏବେ ଆମେ ଯିବା ମେଣ୍ଟର ବିଜୟ, କ'ଣ କହିବେ ଆପଣ?
ତମେ ଗୋଟେ ବଢ଼ିଆ ଡାନ୍ସର, ଆଜି ଗୋଟେ ଫୋକ୍ ଡାନ୍ସକୁ ନେଇକି ଆସିଲ। ଖାସ କରି ଫୋକ୍ ଡାନ୍ସ ଯେଉଁ ଆମର ଝୁକିକି କରାଯାଏ, ଆମର ଲୋକନୃତ୍ୟ ଆମର ସମ୍ବଲପୁରୀ, ତମେ ସେଇଟାକୁ ପୁରା ଫାଷ୍ଟରୁ ପୁରା ଝୁକିକି ହିଁ କରିଥିଲ। ମୁଁ ଫାଷ୍ଟରୁ ଜାଣିଥିଲି କି ତମେ ଏଇଟାକୁ ବଢ଼ିଆ ଜଷ୍ଟିଫାଏ ଦେବ, ଆଉ କଲ ବି। ଆଉ ଟିକେ ଟିକେ ଯେଉଁ ଭୁଲ ଚୁକ୍ ହେଲା, ଯେଉଁ ଷ୍ଟେପ୍ ଗୁଡ଼ା ଟିକେ କ୍ଲମ୍ଜି ଲାଗିଲା, ଏଟାକୁ ଆମେ ରେକ୍ଟିଫାଏ କରିବା। ଆଗକୁ ତ କ୍ଲାସ୍ ହେବ। All the best, God bless you.
Thank you.
Thank you. ଯାହା ବି ଫଳାଫଳ ରହିବ ଆମେ ଲାଷ୍ଟକୁ ଜାଣିବା, ସେ ପର୍ଯ୍ୟନ୍ତ ତୁମେ ଯାଇ ତୁମ ସ୍ଥାନ ଗ୍ରହଣ କର। ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଯାହା କଥା ଦିଏ ସେ କଥାକୁ ବି ରଖେ। ଗାଲା ରାଉଣ୍ଡର ଆଜିର ଏପିସୋଡରେ ଆମେ ଯାହା ପ୍ରମିସ୍ କରିଥିଲୁ ଆପଣମାନଙ୍କୁ, ମୁଁ ଭାବୁଛି ଆମେ ସବୁଥିରେ ସଫଳ ହେଇଛୁ। କିନ୍ତୁ ସରିନାହିଁ ଏବେ ପର୍ଯ୍ୟନ୍ତ, ପୁଣି ଥରେ ଆମେ ଭେଟିବା କାଲି ଠିକ୍ ଏଇ ସମୟରେ। ସେବେ ପର୍ଯ୍ୟନ୍ତ ଆପଣମାନଙ୍କ ଅତି ପ୍ରିୟ ଶୋ ଏବଂ ସିଦ୍ଧାର୍ଥ ଟିଭିର ଏକ ନିଆରା ଡାନ୍ସ ରିଆଲିଟି ମଞ୍ଚ ଦେବଦାସୀ ସିଜନ୍ 2 ଏଇଠି ରଖୁଛି। କାଲି ଦେଖା ହେବା ଆଣ୍ଡ ଏନ୍ଜୟ କରିବା। ଟିଲ୍ ଦେନ୍ ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।